ପରୀକ୍ଷା ବାତିଲର ବୋଝ ସହିପାରିଲେନି ଛାତ୍ର। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ଭିତରେ ଚାଲିଗଲା ଆଉ ଏକ ଜୀବନ। ଡାକ୍ତର ହେବାର ସ୍ୱପ୍ନ ଆଖିରେ ନେଇ ଦିନ ରାତି ପରିଶ୍ରମ କରୁଥିବା ଜଣେ ଛାତ୍ର ଜୀବନ ହାରି ଦେଇଛନ୍ତି। ନିଟ୍ ୟୁଜି 2026 ପରୀକ୍ଷା ବାତିଲ ପରେ ସୃଷ୍ଟି ହୋଇଥିବା ମାନସିକ ଚାପ ଏହି ସହି ନ ପାରି ଉତ୍ତରପ୍ରଦେଶ ଲଖିମପୁର ଖେରିର ରିତିକ ମିଶ୍ର ଆତ୍ମହତ୍ୟା କରିଛନ୍ତି। କ'ଣ ଥିଲା ପୁରା ଘଟଣା, ଚାଲନ୍ତୁ ଜାଣିବା। ଗଙ୍ଗୋତ୍ରୀ ନଗର ଅଞ୍ଚଳରେ ରହୁଥିବା ରିତିକଙ୍କ ପାଇଁ ଏହା ଥିଲା ନିଟ୍ ତୃତୀୟ ପ୍ରୟାସ। ପରିବାର ଲୋକଙ୍କର କହିବା ଅନୁସାରେ ଚଳିତ ବର୍ଷ ସେ ବହୁତ ଭଲ ପ୍ରସ୍ତୁତି କରିଥିଲେ ଏବଂ ଏକ ସିଟ୍ ପାଇବା ନେଇ ସମ୍ପୂର୍ଣ୍ଣ ଆଶାବାଦୀ ମଧ୍ୟ ଥିଲେ। ମାତ୍ର ମେ 3 ତାରିଖ ପରୀକ୍ଷା ପରେ ପ୍ରଶ୍ନପତ୍ର ଲିକ୍ ଖବର ଏବଂ ପରୀକ୍ଷା ବାତିଲ ହେବା ଘଟଣା ତାଙ୍କୁ ମାନସିକ ସ୍ତରରେ ଭାଙ୍ଗି ଦେଇଥିଲା। ଗୁରୁବାର ସକାଳେ ତାଙ୍କ ମୃତଦେହ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ରିତିକଙ୍କ ବାପା ଅନୁପ ମିଶ୍ର କହିଛନ୍ତି, ପରୀକ୍ଷା ବାତିଲ ହେବା ପରଠାରୁ ସେ ଗଭୀର ଚିନ୍ତାରେ ଥିଲା। ସେ ଭାବୁଥିଲା ନିଜ ପରିଶ୍ରମ ବେକାର ଯାଇଛି। ଏ ମାନସିକ ଚାପ ହିଁ ତାକୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା। ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ସେହିପରି ଗୋଆର ଜଣେ 27 ବର୍ଷୀୟା ଛାତ୍ରୀଙ୍କ ପରେ ଏହା ହେଉଛି ନିଟ୍ ବିବାଦ ସହିତ ଜଡ଼ିତ ଦ୍ୱିତୀୟ ଆତ୍ମହତ୍ୟା ମାମଲା। ଜୁନ୍ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଘୋଷଣା କରିଥିଲେ ସରକାର। ବାରମ୍ବାର ପରୀକ୍ଷା ପ୍ରଣାଳୀରେ ହେଉଥିବା ତ୍ରୁଟି ଏବଂ ଭବିଷ୍ୟତକୁ ନେଇଥିବା ଅନିଶ୍ଚିତତା ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଉଛି। ଏପଟେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୃତ ଛାତ୍ରଙ୍କ ପରିବାରକୁ ଭେଟିଛନ୍ତି। ଯୁବବର୍ଗଙ୍କୁ ଏପରି ଚରମ ନିଷ୍ପତ୍ତି ନ ନେବାକୁ ସେ ଅପିଲ କରିଛନ୍ତି।
युवाओं से यही कहना चाहता हूँ कि इस तरह का कोई भी कदम कर लेना ठीक नहीं है। उन्हें अपना, मेरे पास कई जगह से खबरें आ रही हैं कि कई बच्चे नर्वस ब्रेकडाउन हो रहा है, कई बच्चे बहुत ज़्यादा डिप्रेशन में हैं। तो मैं सभी बच्चों से ये कहना चाहता हूँ कि आप युवा हैं, इस देश की उम्मीद हैं और आप लोगों को इस तरह का कोई भी एक्सट्रीम स्टेप नहीं लेना, संघर्ष करना है। जीवन संघर्ष का ही नाम है और हम सब लोग मिलके इसका समाधान निकालेंगे। जो चल रहा है ये ठीक नहीं चल रहा है देश के अंदर। अगर साल दर साल बार बार नीट के एग्ज़ाम कैंसिल हो रहे हैं तो सब जाहिर तौर पे कोई छोटे मोटे लोग शामिल नहीं हैं इसमें, बहुत सारे लोग, बहुत बड़े बड़े लोग शामिल हैं। कल जब एक व्यक्ति पकड़ा गया, उसे जब पुलिस ले जा रही है तो उसे वो खुद ही कैमरा में लोगों को बोल रहा है कि आप छोटे छोटे लोगों को क्यों पकड़ रहे हैं, बड़े लोगों को क्यों नहीं पकड़ रहे हैं। तो बड़े लोगों को कैसे पकड़ा जाएगा, क्योंकि बड़े लोग, सारी मशीनरी बड़े लोगों के कंट्रोल में है।